ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ ଆପଣମାନଙ୍କର କିଛି ଟୀକା ଟିପ୍ପଣୀରୁ, ଅଳ୍ପ, କିନ୍ତୁ ସେ ଟୀକା ଟିପ୍ପଣୀର ମଧ୍ୟ ମହତ୍ତ୍ୱ ଅଛି। ଜଣେ ବନ୍ଧୁ ଲେଖିଛନ୍ତି, ନବୀନ ବାବୁ, ଆପଣଙ୍କ ବିଶ୍ଳେଷଣ ଭଲ ଲାଗେ, କିନ୍ତୁ ଆପଣ ସବୁବେଳେ ବିଜେପି ସମର୍ଥନରେ କାହିଁକି ଭିଡ଼ିଓ କରୁଛନ୍ତି? କହିବି, ଉତ୍ତର ବି ମୁଁ ଦେବି। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଆପଣ ସବୁବେଳେ ବିଜେଡ଼ି ବିରୋଧରେ କହୁଛନ୍ତି, ଓଡ଼ିଶାରେ ବିଜେପି ଆଉ କଂଗ୍ରେସ ଦ୍ୱାରା କ'ଣ କିଛି ଭୁଲ ହେଉନାହିଁ ଆଜି ଯାଏ? ବିଜେପି ତାର ପ୍ରମୁଖ ଦାୟିତ୍ୱ କେତେ ତୁଲେଇଛି? ଆଉ ଜଣେ ବନ୍ଧୁ ଲେଖିଛନ୍ତି ଯେ ଆପଣଙ୍କୁ ସବୁବେଳେ ବିଜେଡ଼ି କଥା ଦେଖାଯାଉଛି, ବିଜେପି ଓ କଂଗ୍ରେସ କଥା କହିବେ, ଏ ଅନୁରୋଧ କରିଛନ୍ତି। ଏଇ ତିନିଟି ପ୍ରତିକ୍ରିୟା ଆମେ ନେଲୁ ଆପଣମାନଙ୍କର। ସେଥିପାଇଁ ଏକ ସ୍ପଷ୍ଟୀକରଣର ଆବଶ୍ୟକତା ମଧ୍ୟ ପଡ଼ୁଛି। ଆରମ୍ଭରୁ ମୁଁ ସେଟା କହିବାକୁ ଚାହୁଁଛି। ପ୍ରଥମ କଥା, ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ଦେଖେଇଛି, ଦେଖଉଛି, ଦେଖେଇବି। ବିରୋଧୀ ଦଳ ଭାବେ ଦୁଇଟି ଯାକ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ବିଫଳ ହେଇଛନ୍ତି, ତାହା ମଧ୍ୟ ଆମେ ଅନେକ ବାର କହିସାରିଲୁଣି ଏବଂ ଏଭଳି କଡ଼ା ଆକ୍ଷେପ ମଧ୍ୟ କରିଛୁ, ଯାହା ଆପଣମାନେ ଆଉ ଥରେ ପଛକୁ ଯାଇ ଆମର ଏପିସୋଡ଼ ଗୁଡ଼ିକୁ ଦେଖି ନିଅନ୍ତୁ। ଏବେ ଆସିବା ବିଜେଡ଼ି କଥା। ବିଜୁ ଜନତା ଦଳ 25 ବର୍ଷର ଦଳ, 23 ବର୍ଷ ଶାସନ କ୍ଷମତାରେ ଅଛି। ଗୋଟେ ସାମ୍ବାଦିକର କର୍ତ୍ତବ୍ୟ କ'ଣ? ତାଳି ମାରିବ ନାହିଁ? ତାଳି ମାରିବ କି? ତାଙ୍କ ପାଇଁ, ସରକାରଙ୍କ ପାଇଁ ତାଳି ମାରିବା ଲାଗି ତାଙ୍କର I&PR department ଅଛି, ସୂଚନା ଓ ଲୋକସମ୍ପର୍କ ବିଭାଗ ଅଛି। ସେମାନେ ତାଳି ମାରିବେ, ପ୍ରଶଂସା କରିବେ, ଜୟ ଜୟକାର କରିବେ, ତାକୁ ଅନ୍ୟମାନେ ଛାପିବେ, ଏଥିରେ କୌଣସି ନାହିଁ। କିନ୍ତୁ ସାମ୍ବାଦିକର ଦାୟିତ୍ୱ ହେଉଛି ତାଳି ମାରିବା ନୁହଁ। ସାମ୍ବାଦିକର ଦାୟିତ୍ୱ ହେଉଛି ଭୁଲ ଭ୍ରାନ୍ତି ଦେଖେଇଦେବା। ଏ ଯେଉଁ ଡେଭଲପମେଣ୍ଟ ନ୍ୟୁଜ୍, ଇଏ ପୁରା ଅଲଗା। ସରକାରଙ୍କୁ ନିର୍ବାଚିତ କରିଛନ୍ତି ଆପଣମାନେ, ତାଙ୍କ ଦାୟିତ୍ୱ ହେଉଛି କାମ କରିବେ, ରାସ୍ତା ବନେଇବେ, ଘରକୁ ପାଣି ଦେବେ, ଭଲ ସ୍କୁଲ କରିବେ, ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବେ, ଏଇଟା ତାଙ୍କର କର୍ତ୍ତବ୍ୟ। ଆଉ ଗୋଟେ ଡାକ୍ତର ନିଯୁକ୍ତି ହେଲେ ମୁଁ ତାଳି ମାରିବାର ନାହିଁ। ମୋର ଦାୟିତ୍ୱ ହେଲା ରାସ୍ତା ଯେଉଁଟା ହେବା କଥା ବା ହେଇଛି, ସେଠି ଯଦି କିଛି ଖିଆପିଆ ହେଲା, ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟିକୁ ଆଣିବି। ସେଥିପାଇଁ ବିଜୁ ଜନତା ଦଳ, ଦେଖନ୍ତୁ ଆଉ ଥରେ କହୁଛି, ସେଥିପାଇଁ ବିଜୁ ଜନତା ଦଳର ବା ବିଜୁ ଜନତା ଦଳ ସରକାରର ଦୋଷ ତ୍ରୁଟି ଦେଖେଇବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି ଏବଂ ମୁଁ ଆଶା କରୁଛି ତମାମ ଗୁମର କଥାର ପ୍ରଶଂସକ, ଶ୍ରୋତା ଏବଂ ଯେଉଁମାନେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅର୍ଥାତ୍ ଆମ ପରିବାରର ଲୋକେ ଆମ କଥାକୁ ହୃଦୟଙ୍ଗମ କରିବେ, ମୋ କଥାକୁ ବୁଝିବେ। ଅସଙ୍ଗତି ଦୂର କରିବା ପାଇଁ ଯାହା କରଣୀୟ ତାହା ମୁଁ କରିବାକୁ ଚେଷ୍ଟା କରୁଛି। ମୁଁ କସ୍ମିନ କାଳେ ଦିନକୁ କାହାକୁ ଖୁସି କରିବା ପାଇଁ, ଶାସକ ବର୍ଗକୁ ଖୁସି କରିବା ପାଇଁ ମୁଁ ଦିନକୁ ରାତି କହିବି ନାହିଁ କିମ୍ବା ରାତିକୁ ଦିନ କହିବି ନାହିଁ। ମୁଁ ଭାବୁଛି ଅନ୍ତତଃ ଯେଉଁ ବନ୍ଧୁମାନେ ତାଙ୍କୁ ଟିକେ ଟିକେ ଲାଗୁଛି, ଆମେ କାହିଁକି, ଆପଣ ଭାବନ୍ତୁ, କାହିଁକି ଲଗାତାର ଭାବେ ଶାସକ ଦଳ, ପୁଣି ଅତ୍ୟନ୍ତ ପ୍ରଭାବଶାଳୀ କ୍ଷମତାଶାଳୀ ଶାସକ ଦଳ, ଶାସକ ସରକାର, ୟାଙ୍କ ବିରୋଧରେ ବା ୟାଙ୍କର ଦୋଷ ତ୍ରୁଟି ଦେଖେଇବା ଗୋଟିଏ ସାହସର ଅପେକ୍ଷା ରଖେ। ମୁଁ ସେତିକି କରିବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଏଥର ଆସିବା ପ୍ରସଙ୍ଗକୁ। ଯେଉଁ କଥା ମୁଁ ଆପଣମାନଙ୍କୁ କହିଗଲି, ତା ସହିତ ଆଜିର ପ୍ରସଙ୍ଗର ଏକ ବଡ଼ ଯୋଗସୂତ୍ର ଅଛି। ମୁଁ ଯେଉଁ ବ୍ୟବସ୍ଥା କଥା କହିଲି, କାହିଁକି ସରକାରଙ୍କୁ ବା ସରକାର କାହିଁକି ସମାଲୋଚନାକୁ ଆମନ୍ତ୍ରଣ କରୁଛନ୍ତି, ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଆଜି ଦେଉଛି। କିନ୍ତୁ ଆସିବା, ମୁଖ୍ୟମନ୍ତ୍ରୀ ସ୍ୱୟଂ ବ୍ୟବସ୍ଥାକୁ ଭାଙ୍ଗି ରୁଜି ଦେଇଛନ୍ତି, ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କାର୍ଯ୍ୟାଳୟ ଏକ ପ୍ରକାର ଯେଉଁଟା କହନ୍ତି, ତାକୁ ସେ ବ୍ୟବସ୍ଥାଗତ ଦୃଷ୍ଟିରୁ ତାକୁ ଭାଙ୍ଗି ଭାଙ୍ଗି ଚାଲିଲେ। ଏବଂ ଆଜି ଯଦି ସୁଖ ଦୁଃଖ ବୁଝିବା ପାଇଁ କାହାକୁ ପଠଉଛନ୍ତି, ଏହା ସରକାରଙ୍କର ବିଫଳତାକୁ ସୂଚିତ କରୁଛି। କାହିଁକି ସରକାର, ନବୀନ ସରକାର କାହିଁକି ସବୁ ଅସଙ୍ଗତିର ମୂଳ କାରଣ କାହିଁକି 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 ଏଇ ଯେଉଁ ସବୁ ଅଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, କିଛି ଦିନ ଆଗରୁ ଆମର ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଲା, ବହୁତ 292 93 ଜଣ ମରିଗଲେ ସେଥିରେ। ତମାମ ଆପଣ ମିଡ଼ିଆ ଦେଖିବେ, ଦୋଷ କାହାର ଦେଲା? କେହି ଦୋଷ ଦେଲେ କି ଯାତ୍ରୀମାନେ କାହିଁକି ସେଠି ଚଢ଼ୁଥିଲେ? କେହି କହିଛନ୍ତି କି ଯେ ସେ ଯାତ୍ରୀମାନଙ୍କର ଦୋଷ ଯେଉଁମାନେ ସେଠି ଚଢ଼ୁଥିଲେ? ଲୋକ ଦୋଷ ଦେଲେ କେନ୍ଦ୍ର ସରକାରଙ୍କର, ରେଳ ବିଭାଗର, ରେଳ ଷ୍ଟାଫଙ୍କର, କାହିଁକି ଅବହେଳା କରାଗଲା। ସବୁ ଯେତେବେଳେ ଦୋଷ ଆପଣ ଲଦନ୍ତି, କାହା ଉପରେ ଲଦନ୍ତି? ଆସିବା, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 2000 ଆସିଲେ ମାର୍ଚ୍ଚ 5 ତାରିଖରେ। ତା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀମାନେ ଥିଲେ, ଅନେକ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶାସନ କରିକି ଯାଇଛନ୍ତି ଆମ ଓଡ଼ିଶାକୁ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆବାସ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଘର ଅନେକ ସମସ୍ତଙ୍କର ଥିଲା, ଜାନକୀ ବାବୁଙ୍କର ଗୋଟେ ଘର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ କାର୍ଯ୍ୟାଳୟ ଥିଲା। ଆପଣ ଦେଖିଥିବେ, ଯେଉଁଟା ରାଜଭବନକୁ ଆପଣ ଯାଉଛନ୍ତି ସେଇଠି ଥିଲା ତାଙ୍କର। ଏବଂ ପାଖରେ ତାଙ୍କର ଅତି ପାଖରେ ଥିଲା ମୁଖ୍ୟ ସଚିବଙ୍କର, ଅତିରିକ୍ତ ମୁଖ୍ୟ ସଚିବଙ୍କର ଆଉ ପୁଲିସ ଡିଜିଙ୍କର ବାସଭବନ ଲଗାଲଗି ହେଇକରି ଥିଲା। କାହିଁକି ନା ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତତ୍କ୍ଷଣାତ୍ ଆଲୋଚନାର ଆବଶ୍ୟକତା ଦେଖାଦେବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆବାସରେ ବୈଠକ ବସିପାରିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଇଠି ନିଆଯିବ। ଆପଣ ଭାବନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବା ପରଠୁ ଇଏ ବ୍ୟବସ୍ଥାକୁ ସେ ପ୍ରଥମେ ଭାଙ୍ଗିଦେଲେ। ନବୀନ ନିବାସ ହେଇଗଲା ସବୁ ପ୍ରାଣକେନ୍ଦ୍ର। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ସେଠିକି ସେ ଆସୁଥିଲେ ମଝିରେ ମଝିରେ। କ'ଣ ପାଇଁ ଆସୁଥିଲେ? ଅଭିଯୋଗ ଶୁଣିବା ପାଇଁ ଆସୁଥିଲେ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ଫ୍ରିକ୍ୱେଣ୍ଟଲି ବା ନିୟମିତ ଭାବେ ତାଙ୍କ ଯେଉଁ ଅଫିସିଆଲ ବାସଭବନକୁ ଆସିଲେ ନାହିଁ, ତା ଫଳରେ ହେଲା କ'ଣ? ଶାସନଗତ ବ୍ୟବସ୍ଥାଟି ଆସ୍ତେ ଆସ୍ତେ ଅଫିସର କୈନ୍ଦ୍ରିକ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୂରେଇ ଗଲା ଶାସନ ବ୍ୟବସ୍ଥା। ଏଣେ ନବୀନ ନିବାସକୁ କିଏ ଯିବ ଯେଉଁଠି ରହୁଛନ୍ତି ମୁଖ୍ୟମନ୍ତ୍ରୀ? ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ବି ନବୀନ ନିବାସରେ ରହୁଥିଲେ, କିନ୍ତୁ ତାଙ୍କ ପାଖକୁ ସମସ୍ତେ ଯାଇପାରୁଥିଲେ। ତାଙ୍କ ଦଳର ଲୋକ ଯାଉଥିଲେ, ସାଧାରଣ ଲୋକେ ଯାଉଥିଲେ। ସେ ଉପରେ ବସିକି ସମସ୍ତଙ୍କୁ କ'ଣ କହୁଛୁ, କ'ଣ ଶୁଣିବି, କ'ଣ ତୋ କଥା। ସିଏ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯେ ଲୋକଙ୍କ ସହିତ ସଟାକିନି ମିଶି ଯାଉଥିଲେ। କିନ୍ତୁ ନବୀନ ନିବାସରେ ନବୀନ ବାବୁ ଆସିଗଲା ପରେ ସେଠି କିଏ ଯିବ ନ ଯିବ ସବୁ ନିୟନ୍ତ୍ରିତ ହେଇଗଲା। ଏବେ ଏମିତି ବାଡ଼ ବତା ପକେଇ ଦେଇଛନ୍ତି, 144 ଧାରା ଜାରି କରିଛନ୍ତି, ମାଛି ବି ଯାଇପାରିବ ନାହିଁ ତାଙ୍କୁ ଭେଟିବା ପାଇଁ। କେବଳ ଜଣେ ଦୁଇ ଜଣ ଅଧିକାରୀ ତାଙ୍କ ପାଖକୁ ଯାଇପାରିବେ, ତାଙ୍କ ସହିତ ଆଲୋଚନା କରିପାରିବେ, ସବୁ କିଛି କରିପାରିବେ। ଏଟା କଲା କିଏ? ଆପଣ ଭାବୁଛନ୍ତି ଆପଣ ପ୍ୟାରୀ ମହାପାତ୍ରଙ୍କୁ ଦୋଷ ଦେଇଦେବେ ନା ପାଣ୍ଡିଆନଙ୍କୁ ଦୋଷ ଦେବେ? ଆପଣମାନେ ଦୋଷ ଦେଉଥିବେ, କିନ୍ତୁ ମୋ ବିଚାରରେ ଏଥିପାଇଁ ସ୍ୱୟଂ ନବୀନ ବାବୁ ଦାୟୀ। 2008 ମସିହା ପରଠୁ ଆପଣ ଭାବନ୍ତୁ, 2008 ମସିହା ପରଠୁ ଆଉ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ, ଅଭିଯୋଗ ପ୍ରକୋଷ୍ଠକୁ ଗଲେ ନାହିଁ। କ'ଣ ହେଲା? ବର୍ତ୍ତମାନ ଏମିତି ହେଇଗଲା, ସେଇଟା ବିଜୁ ଜନତା ଦଳର କିଛି ଯୁବ ନେତା ବା ସେଇ ତାଙ୍କର ସେଠି ଭୋଜି, ସେଟା ଭୋଜି କେନ୍ଦ୍ରରେ ପରିଣତ ହେଇଗଲା। କିଛି ଦିନ ଚାଲିଲା, କିଛି ଅଫିସର ବସିଲେ, କିଛି ଅଭିଯୋଗ ଯେଉଁମାନେ ଆସିବେ, ଅଭିଯୋଗକାରୀମାନେ ଆସିବେ, ଦେବେ, ସେଠି ଦଲାଲ ପଶିଗଲେ, ତା ମଧ୍ୟ ଅଚଳ ହେଇଗଲା। ଏବେ ଯେଉଁ ନୂଆ ଫର୍ମାଟ୍ କରିଛନ୍ତି ଅନଲାଇନରେ, ଆପଣ ଦେଖନ୍ତୁ, ଅନଲାଇନରେ ଆପଣ ଅଭିଯୋଗ ଦେବେ। ଆସିବା ଅସଲ ଆଜିର କାହାଣୀର ମୂଳ କଥାକୁ। ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଜାଣିବା ପାଇଁ, ସମସ୍ୟା ନିରାକରଣ ପାଇଁ ଲୋକେ ବାଛିଲେ ଜନପ୍ରତିନିଧି ଏମ୍ଏଲ୍ଏଙ୍କୁ ବା ଏମ୍ପିଙ୍କୁ।
ଏମ୍ଏଲ୍ଏ ମାନେ ଯେଉଁମାନେ ସଂଖ୍ୟାଗରିଷ୍ଠ ଦଳର ଏମ୍ଏଲ୍ଏ, ସେମାନେ ନେତା ନିର୍ବାଚନ କଲେ, ସିଏ ହେଲେ ଆମର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେଉଁଠି ଯେଉଁଠି ଥାକ ଥାକରେ ଯଦି କେହି କିଛି ନ ଶୁଣିବେ, ଶେଷକୁ ଲୋକେ ଆସିବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଦୁଃଖ। ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଗଲା, ନବୀନ ନିବାସକୁ ଆପଣମାନେ ଯାଇପାରିବେ ନାହିଁ, ଆଉ ନିଜେ ସୁଖ ଦୁଃଖ ବୁଝିବେ ନାହିଁ। ଦେଖନ୍ତୁ, ଯେଉଁ ଜନଶୁଣାଣି ଏବେ ଗୋଟେ ଚାଲିଲା, ଗୋଟେ କିଏ ଜନଶୁଣାଣି କରିବ ନା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଜନଶୁଣାଣି କରିବେ, ସିଏ ସୁଖ ଦୁଃଖ ବୁଝିବେ। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କ'ଣ ହେଲା? ଏବେ କହିଲେଣି ଅନଲାଇନରେ, ଏସବୁ ଅନଲାଇନରେ ଚାଲିବ କି? ଭର୍ଚୁଆଲି ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ଆପଣ ଗମ୍ଭୀରତାର ସହ ତାକୁ ବୁଝନ୍ତୁ। ଇଏ ହେଉଛି ଗୋଟିଏ ନୂଆ ରାଜ୍ୟ, ବିଶ୍ୱସ୍ତରୀୟ ରାଜ୍ୟ। ଅନଲାଇନରେ ଆପଣ ଅଭିଯୋଗ ଦେବେ, ଅଭିଯୋଗ ପ୍ରକୋଷ୍ଠକୁ ଆଉ ଆସିବେ ନାହିଁ। ଅଭିଯୋଗ ପ୍ରକୋଷ୍ଠରେ କ'ଣ ହେବ? ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ରେସିଡେନ୍ସ, ସେଠି କ'ଣ ହେବ ନା ଭୋଜି ଭାତ ହେବ। ସେଠି ବିଜୁ ଜନତା ଦଳର ନେତା ନେତ୍ରୀମାନେ ବସିକିରି ଗମାତ କରିବେ, ରଣନୀତି ପ୍ରସ୍ତୁତ କରିବେ। ସେଇଟା ଆଡ୍ଡା ସ୍ଥଳ ହେଇଗଲା। କିଏ ଭାଙ୍ଗିଛି? ପ୍ୟାରୀବାବୁ ଭାଙ୍ଗି ନଥିଲେ, ପାଣ୍ଡିଆନ ବାବୁ ଭାଙ୍ଗି ନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଭାବିଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନାମରେ ଯେହେତୁ ଶାସନ ଚାଲୁଛି, ତେଣୁ ମୁଖ୍ୟମନ୍ତ୍ରୀ ହିଁ ଏଇ ବ୍ୟବସ୍ଥାକୁ ଭାଙ୍ଗିଦେଲେ। ଆପଣ ମୋ ସହିତ ଏକମତ ହେବେ କି ନାହିଁ? ଆସିବା, ସୁଖ ଦୁଃଖ ବୁଝିବାକୁ ପଠେଇଲେ ପାଣ୍ଡିଆନ ମହୋଦୟଙ୍କୁ। ପାଣ୍ଡିଆନ ମହୋଦୟ ବୁଲିଲେ, ତାଙ୍କୁ 18,000 ଅଭିଯୋଗ ପତ୍ର ବା ଆବେଦନ ପତ୍ର ମିଳିଛି ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ସରକାର କହୁଛନ୍ତି, ଏଟା ଆମେ କହୁନୁ, ସରକାର କହୁଛନ୍ତି ଯେ ଯେଉଁ ସମାଲୋଚନାଟା ଉଠିଲା ଯେ ଇଏ କାହିଁକି ସୁଖ ଦୁଃଖ ବୁଝିବା ପାଇଁ ଏକୁଙ୍କ ଲୋକ ବାଛିଛନ୍ତି, ସଚିବଙ୍କୁ ବାଛିଛନ୍ତି କି, ସିଏ କ'ଣ ସୁଖ ଦୁଃଖ ବୁଝିବେ ଆସିଛନ୍ତି? ତେଣୁ ସରକାରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଦିଆଗଲା ଯେ ଏଇ ଦେଖ, ବୁଲିବା ଦ୍ୱାରା କ'ଣ ହେଇଛି, 18,000 ଅଭିଯୋଗ ପାଇଲେ, ମାନେ ଲୋକ ଆଉ ଆସିକି ଅଭିଯୋଗ, ଆପଣ ଥରେ ତାକୁ ତଳେଇକି ଦେଖନ୍ତୁ, ଲୋକେ ଆଉ ଅଭିଯୋଗ କରିବା ପାଇଁ କଲେକ୍ଟରଙ୍କ ପାଖକୁ ଯିବେ ନାହିଁ, ଯାଇପାରିବେ ନାହିଁ, କଲେକ୍ଟର ପାଖକୁ ବି ଯାଇପାରିବେ ନାହିଁ। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଧର୍ମଶାଳାରେ ତହସିଲ ଅଫିସକୁ ଜଣେ ଦୌଡ଼ୁଥିଲେ, ଯେଉଁ ଚକ, ଗୋଟେ ମହିଳା ତାଙ୍କ ଛୁଆଙ୍କୁ ପାଠ ପଢ଼େଇବା ପାଇଁ, ଆପଣ ଶୁଣି ନିଅନ୍ତୁ ସବୁ, ଦୌଡ଼ି ଦୌଡ଼ି ଯେତେବେଳେ ନିରାଶ ହେଲେ, ନିଜ ଦେହରେ କିରାସିନି ଢାଳିକି ନିଆଁ ଲଗେଇଲେ। ଓଲଟି ତହସିଲଦାର ତାଙ୍କ ନାଁରେ ଗୋଟେ ମାମଲା ରୁଜୁ କଲେ, ଇଏ ମୋତେ ପୋଡ଼ିବାକୁ ଆସିଥିଲା। ଫଳରେ ସେ ଯେଉଁ ମହିଳା ସିଏ ଗଲେ ଜେଲ୍। ତେଣୁ ଏମିତି ଅବସ୍ଥା, ଆପଣ କଲେକ୍ଟରଙ୍କୁ ସିଧାସଳଖ ଭେଟିକି ଆପତ୍ତି ଅଭିଯୋଗ କରିପାରିବେ ନାହିଁ। ଯେଉଁଠି ଏମ୍ପି ମାନେ ଆସିଲା ବେଳକୁ ଜିଲ୍ଲାପାଳ କୋଉଠିକୁ ପଳଉଛନ୍ତି, ଭେଟ ହେଉନାହିଁ। ଆପଣ କଲେକ୍ଟରଙ୍କୁ ଭେଟି ପାରିବେ ନାହିଁ, ଆପଣ ଡିଜିଙ୍କୁ ଭେଟି ପାରିବେ ନାହିଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟି ପାରିବେ ନାହିଁ। ତେଣୁ 18,000 ଇଏ ଯେଉଁ ଦେଖେଇ ବା କହିବା ଆରମ୍ଭ କଲେ, 18,000 ଅଭିଯୋଗ ପତ୍ର ପାଇଲେ ଯେଉଁ ଯାଉଥିଲେ, ଯେଉଁ ଜିଲ୍ଲା ଗସ୍ତ କଲେ। ଏଟା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜନଶୁଣାଣି କାର୍ଯ୍ୟକ୍ରମ। ଏ ଯେଉଁ ଇଏ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣେ ବ୍ୟକ୍ତି କି? ଆପଣ ଥରେ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣେ କି? ତଥାପି ଆମେ ଧରି ନେବା ଯେ ତାଙ୍କ ବ୍ୟକ୍ତିଗତ ସଚିବ ହେଉଛନ୍ତି ସିଏମ୍ଓ। ତାଙ୍କୁ 18,000 ଅଭିଯୋଗ ପତ୍ର ମିଳିଛି ବିଭିନ୍ନ, କିନ୍ତୁ ସେ ଅଭିଯୋଗ ପତ୍ରଟି ହେଉଛି ନେତାଙ୍କ ଦ୍ୱାରା ପ୍ରସ୍ତୁତ ଅଭିଯୋଗ ପତ୍ର। 25,000 ଅଭିଯୋଗ ପଡ଼ିଥିଲା। କିଛି ଦିନ ଆଗରୁ ମୁଖ୍ୟ ସଚିବ ତାଗିଦ କରିଛନ୍ତି ଯେ ସରକାରଙ୍କ ପାଖରେ ଏବେ ବି 25,000ରୁ ଅଧିକ ଅଭିଯୋଗ ପଡ଼ିଛି, ତୁରନ୍ତ ତାକୁ ଶୁଣି ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 25,000 ପଡ଼ିକି ରହିଛି, ତାର କିଛି ଇଏ 18,000 ଆସିକି ପଡ଼ିକି ରହିବ ନା ଆଉ କ'ଣ ହେବ ମୋତେ କୁହନ୍ତୁ। ଯଦି 25,000 ପଡ଼ିକି ରହିବା ପରେ ତାର ସମାଧାନ ହେଇପାରୁନାହିଁ, ଇଏ 18,000 ଲୋକ ଦେଖଣିଆ କି ନାହିଁ ମୋତେ କୁହନ୍ତୁ। ଯେ ଆମେ ଦେଇଦେଲୁ, ଇଏ ବି ସମସ୍ତଙ୍କୁ ଦେଇଦେଲେ, କି ପ୍ରକାର ପ୍ରଚାର ହେଉଛି? ଜଣକୁ 4 ବର୍ଷ ହେଲା ଆବାସ ମିଳୁନଥିଲା, ବିଜୁ ଆବାସ ହଉ କି ପିଏମ୍ ଆବାସ, ସେ ଥରେ ଆସିକି ଜୁହାର ହେଇ ପଡ଼ିଲେ, 4 ଦିନ ଭିତରେ ମିଳିଗଲା। ଏ ଯେଉଁ ପ୍ରହସନ, ଇଏ ଗୋଟେ ନିରୁତା ପ୍ରହସନ।
ଏ ଯେଉଁ ଜନଶୁଣାଣି ବୋଲି ଯେଉଁ ଗୋଟେ ଚାଲିଛି, ଏ ଜନଶୁଣାଣି କରୁଛନ୍ତି ସଚିବ ସିଏମ୍ଓ ନାଁରେ। ଏବେ ଦେଖନ୍ତୁ ଆଜ୍ଞା, ଏଠି 5ଟି ସଚିବ ନାହିଁ, 5ଟି ଅଣ୍ଡରରେ ସବୁ ବିଭାଗ ଅଛି ବୋଲି କୁହାଗଲା। ଏବେ ଜନଶୁଣାଣି କିଏ କରୁଛି ନା ସିଏମ୍ଓ। ଇଏ ଗୋଟେ ନୂଆ କନସେପ୍ଟ ଯେଉଁଟା ଆପଣ ଦେଖନ୍ତୁ, ସିଏମ୍ଓ ଯାଇକି ଜନଶୁଣାଣି କରିବେ। ଆପଣ ଏଥିରୁ ଭାବନ୍ତୁ କେମିତି ବ୍ୟବସ୍ଥାକୁ ଭାଙ୍ଗି ଭାଙ୍ଗି ଦିଆଯାଇଛି। ଇଏ ଯେଉଁ ମୁଁ ଯେଉଁ 25,000 କଥାଟା କହିଲି ଗତ ମାର୍ଚ୍ଚ ସୁଦ୍ଧା, ଇଏ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଛାଡ଼ି ଦିଅନ୍ତୁ, ଆହୁରି କେତେ ଅଭିଯୋଗ। ଏବେ କହୁଛନ୍ତି ସମସ୍ତେ ଆସି ଅନଲାଇନ୍, ଇଏ ଅନଲାଇନ୍ରେ ବି ଦେଲେ ଏକୁ ଶୁଣିବ କିଏ? ଆପଣ ମୋତେ କୁହନ୍ତୁ, ଶୁଣିବ କିଏ? ତଳୁ କେବଳ ସମସ୍ତେ ସେ ବିଡ଼ିଓ, ତହସିଲଦାର, ବିଡ଼ିଓ, କଲେକ୍ଟର, ନହେଲେ ସବ୍ କଲେକ୍ଟରଙ୍କ ପାଖରେ 3 କୋଟି ଟଙ୍କା କ୍ୟାସ୍ ଆସିଥାନ୍ତା କି? ଏମାନେ ସମସ୍ତେ କେମିତି ପିସି ଆଦାୟ ହେବ, କେମିତି ପିସି ଆଦାୟ ହେଇକି ବିଜୁ ଜନତା ଦଳ ହୁଣ୍ଡିରେ ପଡ଼ିବ, ଇଏ ସବୁ କଥାରେ ବ୍ୟସ୍ତ। ତେଣୁ ଜନତାଙ୍କ ଶୁଣାଣି କରିବ କିଏ? ଏ ଯେଉଁ ବୁଲି ବୁଲିକି ଜନଶୁଣାଣି କରୁଛନ୍ତି, ଆପଣ ଅନେକ ସମୟରେ ଜାଣିଛନ୍ତି, ବେଦାନ୍ତ ଜନଶୁଣାଣିରେ ଲୋକଙ୍କୁ ଆସିବାକୁ ଦିଆଯାଇନଥିଲା। ତେଣୁ ଏଇ ଯେଉଁ ଜନଶୁଣାଣି, ପ୍ରାୟୋଜିତ ଜନଶୁଣାଣି ଦ୍ୱାରା ଆମକୁ ଯେଉଁଭଳି କୁହାଗଲା ଯେ 18,000 ଅଭିଯୋଗ ମିଳିଗଲା, ଯେଉଁ 25,000 ଅଭିଯୋଗ ମିଳିଛି, ପଡ଼ିକି ରହିଛି, ତାର ତ ସମାଧାନ ହେଇପାରୁନାହିଁ। ଇଏ ଆଉ 18 ଆସିଲେ 43,000 ହେଇଗଲା। ଆପଣ କ'ଣ କହିବେ ତାକୁ? ଏମିତି ଆହୁରି ବହୁତ ପଡ଼ିବ, କିନ୍ତୁ ହେଇପାରିବ ନାହିଁ। ଆହୁରି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁମାନେ ପ୍ରଥମେ ମୁଁ ଯେଉଁମାନଙ୍କର, ଯେଉଁ ଭାଇମାନଙ୍କର କମେଣ୍ଟକୁ ନେଲି, କାହିଁକି ନେଲି ଆପଣ ଏବେ ବୁଝନ୍ତୁ। 5 ବର୍ଷ ପରେ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଟିଏସିର ବୈଠକ ବସିଲା। 2018ରେ ବସିଥିଲା, 2023ରେ ବସିଲା। 2018ରେ କାହିଁକି ବସିଥିଲା ନା 2019ରେ ନିର୍ବାଚନ ଆସୁଛି। 2023ରେ କାହିଁକି ବସିଲା ନା 2024ରେ ନିର୍ବାଚନ ଆସୁଛି। ଆଦିବାସୀଙ୍କ ପାଇଁ ଆପଣ ସ୍ୱତନ୍ତ୍ର ପରିଷଦ କରାଗଲା, କିନ୍ତୁ ଗୋଟେ ଆଦିବାସୀ ତାଙ୍କର କ'ଣ କରାହେବ, ଯେଉଁ ସର୍ବୋଚ୍ଚ ତାଙ୍କର ନିୟମ ରଣନୀତି ତିଆରି କରିବେ, କ'ଣ କରାଯିବ, ଷ୍ଟ୍ରାଟେଜି କରାଯିବ, କେମିତି ଆଦିବାସୀମାନଙ୍କର ଉନ୍ନତି ହେବ। 5 ବର୍ଷ ପରେ ପ୍ରତ୍ୟେକ ବର୍ଷ ବସିବାର ଅଛି। ସେ ରିପୋର୍ଟ ରାଜ୍ୟପାଳଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଅଛି, କାହିଁକିନା ଓଡ଼ିଶାରେ 23% ହେଉଛନ୍ତି ଆଦିବାସୀ। କିନ୍ତୁ ତାଙ୍କର ଯେଉଁ ବୈଠକ ଟିଏସି 5 ବର୍ଷ ଭିତରେ ବସିନଥିଲା, ଏବେ ବସିଲା, ବଢ଼ିଆ ହେଲା। ମୁଖ୍ୟମନ୍ତ୍ରୀ ବସିଲେ, ଅନ୍ୟମାନେ ସବୁ ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଯୋଡ଼ି ହେଇଗଲେ, ମାନେ ବୈଠକକୁ ଆସିଲେ ନାହିଁ। ଯେଉଁ କଥା ବାରମ୍ବାର ଅଭିଯୋଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ନ ଆସିବା କାରଣରୁ ଆଉ ସଚିବ ବୁଲିବା କାରଣରୁ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଯେଉଁ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ତାହାର ଅନ୍ତ ଘଟିବା ଦରକାର। କିନ୍ତୁ ଭର୍ଚୁଆଲି ଯୋଡ଼ି ହେଲେ, ମଝିରୁ ଉଠିକିରି ପଳେଇଲେ, ଉଭାନ ହେଇଗଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ, ବୈଠକ ଶେଷ ପର୍ଯ୍ୟନ୍ତ ରହିଲେ ନାହିଁ। ଆପଣ ଭାବି ଦିଅନ୍ତୁ, ଆବାସ, ମୁଖ୍ୟମନ୍ତ୍ରୀଙ୍କ ଆବାସ ଡିଫଙ୍କ୍ଟ ହେଇଗଲା। ଅଭିଯୋଗ ପ୍ରକୋଷ୍ଠ ଥିଲା, ତା ଡିଫଙ୍କ୍ଟ କରିଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କେହି ଯାଇପାରିବେ ନାହିଁ, ଏକଥା ତାଙ୍କ ଦଳର ଲୋକମାନେ ମଧ୍ୟ କହିସାରିଲେଣି ଖୋଲାଖୋଲି। ଏବଂ ଏବେ ଅନଲାଇନରେ ଯୋଡ଼ି ହେବା ପାଇଁ, ଭର୍ଚୁଆଲି ଯୋଡ଼ି ହେବା ପାଇଁ, ଯେଉଁ ମୁଖ୍ୟମନ୍ତ୍ରୀ ବସିକିରି ଜାପାନରେ ବସିକିରି ଭର୍ଚୁଆଲି କ୍ୟାବିନେଟ୍ ବୈଠକ କରୁଛନ୍ତି, ଇଏ ହେଉଛି ଯେଉଁ ପ୍ରହସନ, ଯେଉଁ ପ୍ରଚାର ପ୍ରହସନର ଏତେ ବଡ଼ ଯେ ଆସିପାରୁନାହାନ୍ତି। ଏଇଠି ହେଉଛି ଟିଏସି ବୈଠକ, ଟିଏସି ବୈଠକକୁ ନିଜେ ଆସିକି ଯୋଗ ଦେଇପାରୁନାହାନ୍ତି। ଲୋକେ ଅଭିଯୋଗ କରିବା ପାଇଁ ଆପଣ ଯାଇପାରିବେ ନାହିଁ ସଚିବାଳୟ। ଆଉ ବାକି ରହିଲା କାହିଁକି ବିଧାନସଭା? ଆପଣ ବିଧାନସଭାକୁ ସେମିତି ଭର୍ଚୁଆଲି କରିଦିଆଯାଉ। କେବଳ ବସିଥିବେ ବାଚସ୍ପତି, ଆଉ ସମସ୍ତେ ନିଜ ନିଜ ଘରେ ରହିବେ, ଗୃହର ଦଳପତି ରହିବେ, ବିରୋଧୀ ଦଳ ନେତା ସମସ୍ତେ ବାହାରେ ରହିବେ, ଭର୍ଚୁଆଲି ସବୁ ଯୋଡ଼ି ହେବେ। ଇଏ ତ ଗୋଟେ ବହୁତ ଟେକ୍ନୋଲୋଜି। ତେଣୁ ସେଥିପାଇଁ ଏବେ ଆସିଲାଣି, ଉଠିଲାଣି କଥା, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ସିଏମ୍, ରୋବୋ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଇଏ ଯେଉଁ କଥା ହେଉଛି, ଆପଣ ମୋତେ କହନ୍ତୁ, ଇଏ ଗୋଟିଏ ଅସଙ୍ଗତି ଆପଣମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି କି ନାହିଁ? ମୁଁ ଯେଉଁ ମଞ୍ଜ କଥାଟି କହିଲି, ଏ ଯେଉଁ ଜନଶୁଣାଣି ନାଁରେ ଆମକୁ 18,000 ଅଭିଯୋଗ ମିଳିଛି ବୋଲି ଯାହା କୁହାଯାଉଛି, ଇଏ ହେଉଛି ଆଉ ଏକ ପ୍ରହସନ। ଇଏ ଆଉ ଏକ ମାନେ ସାଧାରଣ ଜନତାଙ୍କୁ ଯେଉଁମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଜନପ୍ରତିନିଧିମାନଙ୍କୁ, ସେମାନଙ୍କ ପ୍ରତି ଅପମାନ। ଇଏ ହେଉଛି ମୋ ବିଚାର। ଆପଣମାନେ ଏବେ କୁହନ୍ତୁ ଯେ ଏହାକୁ ଆପଣମାନଙ୍କ ସମ୍ମୁଖରେ ଆଣିବାର ଆବଶ୍ୟକତା ଅଛି କି ନା। ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ମୁଁ ପଚାରି ପଚାରିକି ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଆବାସ, ତାଙ୍କ ଘର ଅଲଗା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆବାସ କଥା ଆମେ କହୁନୁ, ସରକାରୀ ଆବାସକୁ କାହିଁକି ନିଷ୍କ୍ରିୟ କରି ଦିଆଗଲା? ଏକ, ଯେଉଁଠି ଅଭିଯୋଗ ପ୍ରକୋଷ୍ଠ ବୋଲି କୁହାଗଲା, ଲୋକମାନେ ଆସିକି ଅଭିଯୋଗ କରିବେ ବୋଲି କୁହାଗଲା, 2008 ପରେ ତାହାର କାହିଁକି ମୃତ୍ୟୁ ଘଟିଲା? ଦୁଇ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବିଜୁ ଜନତା ଦଳର ଭୋଜି କେନ୍ଦ୍ରରେ ପରିଣତ ହେଲା? ତିନି, କାହିଁକି କୌଣସି ବ୍ୟକ୍ତି ଯେତେବେଳେ ଆବଶ୍ୟକ ପଡ଼ିବ, ଯେତେବେଳେ ଜିଲ୍ଲାପାଳଙ୍କ ଠାରୁ ନିରାଶ ହେବ, ସେତେବେଳେ କାହିଁକି, ବା ମୁଖ୍ୟ ସଚିବଙ୍କ ପାଖରୁ ଯେତେବେଳେ ନିରାଶ ହେବ, ସେତେବେଳେ ସେମାନେ କାହିଁକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ? ଚାରି, କାହିଁକି ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଶାସନ ଚଳେଇବେ? ପାଞ୍ଚ, ଯେଉଁ ସଚିବଙ୍କୁ ନେଇକି ଯେଉଁ ଜନଶୁଣାଣି କରୁଛନ୍ତି, ସେ ଅଭିଯୋଗ କାହିଁକି ମୂଲ୍ୟହୀନ? ତାର କାହିଁକି ମୂଲ୍ୟ ନାହିଁ? କାରଣ 25,000 ଯେଉଁ ପଡ଼ିକି ରହିଛି ଅଭିଯୋଗ ପତ୍ର, ତାର କାହିଁକି ସମାଧାନ ବା ନିରାକରଣ ହୋଇନାହିଁ? ଛଅ, ସାତ ହେଉଛି, ଏମିତି ଏକ ବିଚିତ୍ର ଶାସନ ବ୍ୟବସ୍ଥା ଆପଣମାନଙ୍କ ପାଇଁ ଉପଯୋଗୀ କି? ଏହା ବିକାଶର କୌଣସି ବାର୍ତ୍ତା ବହନ କରୁଛି ନା ମୁଖ୍ୟମନ୍ତ୍ରୀଙ୍କର ଅସହାୟତା, ଅପାରଗତା, ଦୁର୍ବଳତାକୁ ପ୍ରତିପାଦନ କରୁଛି? ବିଚାରକମାନେ ହେଲେ ଆପଣମାନେ। ଆପଣମାନଙ୍କର ପୁଣି ମତାମତ। ମୁଁ ପ୍ରଥମ କିଛି ମତ ନେଇଛି ଅବଶ୍ୟ, ଗୋଟିଏ ଦିନ ନୁହେଁ, ଅନେକ ଥର ସେମାନେ କହିଛନ୍ତି। ଏବେ ବୁଝିପାରୁଥିବେ, ଯେଉଁ ଶାସନଗତ ବ୍ୟବସ୍ଥାକୁ ଭାଙ୍ଗି ଦେଇଥିବା ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ତଥ୍ୟକୁ ଆପଣମାନଙ୍କ ସମ୍ମୁଖକୁ ଅଣାଯିବା ଉଚିତ କି ନାହିଁ? ଆଉ ଏଥିପାଇଁ କ'ଣ ମୁଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ସମାଲୋଚନା କରିବି କି? ସେମାନେ ଦୁର୍ବଳ, ଏଥିରେ ସନ୍ଦେହ ନାହିଁ। କାରଣ ସେମାନଙ୍କ ଯୋଗୁଁ ହିଁ ଶାସକ ଦଳ ବା ସରକାର ଏଭଳି କରିବାର ସୁଯୋଗ ପାଇଛନ୍ତି। ଯଦି ବ୍ୟାପକ ଜନମତ ସୃଷ୍ଟି କରିପାରିଥାନ୍ତେ ବିରୋଧୀ ଦଳଗୁଡ଼ିକ, ଆଜି ଏଭଳି ଅବସ୍ଥା, ଦୁରବସ୍ଥା, ଦୁର୍ଗତି, ଦୁର୍ଯୋଗ କଦାପି ଦେଖିବାକୁ ମିଳିନଥାନ୍ତା। ଆମ ଓଡ଼ିଶା ଭାଗ୍ୟରେ ଦୁର୍ନୀତି, ଦୁର୍ଯୋଗ ଆଉ ଦୁରବସ୍ଥା ଲେଖା ହେଇକି ରହିଛି, ଆପଣ ମାନନ୍ତୁ କି ନ ମାନନ୍ତୁ। ରାମଚନ୍ଦ୍ର ଜୟସିଂ ଏ ଭାଇ ଲେଖିଛନ୍ତି, ବିଜେଡ଼ି 24ରେ ବହୁମତ ପାଏ, ବିଧାୟକ ଦଳ ନେତା ପାଣ୍ଡିଆନ ହେବେ ନାହିଁ, ହେଲେ ବିରାଟ ବିସ୍ଫୋରଣ ହେବ। ଏତେ କଥା ସହିଗଲେଣି, ଆଉ ଟିକେ ସହିଗଲେ କ'ଣ ହେବ? ଅସୁବିଧା କ'ଣ ରାମଚନ୍ଦ୍ର ଭାଇ? ଆମେ ତ ତାଙ୍କୁ ନେତା ବୋଲି ଗ୍ରହଣ କରିସାରିଲୁଣି। ଲୋକମାନେ ନହେଲେ ଆସୁଛନ୍ତି କାହିଁକି? ତାଙ୍କୁ ଆସୁଛନ୍ତି କାହିଁକି? ମୁଁ ତ ଏବେ ଗୋଟେ ଦେଖୁଥିଲି ଗୋଟେ କେଉଁ ଶୋରେ, ଲୋକ ଜାଣିନାହାନ୍ତି କିଏ ଆସୁଛନ୍ତି, ପାଣ୍ଡେ ପାଣ୍ଡେ କହୁଛନ୍ତି। ମୁଁ ତ ତା ମଧ୍ୟ ଶୁଣିଲି ତ ଆଶ୍ଚର୍ଯ୍ୟ। ତଥାପି ତ ଆସୁଛନ୍ତି, ବୁହା ହେଇକି ଆସନ୍ତୁ, ପଇସା ନେଇକି ଆସନ୍ତୁ, ଆସୁଛନ୍ତି। ବହୁ ଥିବା ଲୋକ ବିଜୁ ଜନତା ଦଳର ଆଜ୍ଞା। ରାଧା ମୋହନ ମହାନ୍ତି, "Pandian is not acceptable as per my opinion." ହେବା କଥା ନୁହେଁ, ହେବା କଥା ନୁହେଁ। ସୋନିଆ ଗାନ୍ଧୀଙ୍କ କଥା କହିଥିଲି, କାହିଁକି ନିଜେ ତାଙ୍କର ଅନ୍ତରାତ୍ମା କାହିଁକି ଡରି ଯାଇଥିଲା ଆପଣ ଜାଣିଥିବେ। ବିରୋଧ ମନସ୍କାସ ବୁଝିପାରିବିନି କଥା। "I work in Bengaluru. From the day Gumar Katha launch, I never miss." ଦେଖୁଛନ୍ତି ମୂଳରୁ ଆରମ୍ଭରୁ 3 ବର୍ଷ ହେଲା ଦେଖି ଆସୁଛନ୍ତି। ଗତ ସପ୍ତାହରେ ତାଙ୍କର ଜଣେ ଦକ୍ଷିଣ ଭାରତୀୟ ବନ୍ଧୁ ତାଙ୍କୁ ଦୁଇଟି କଥା କହିଥିଲେ ଓଡ଼ିଶା ବ୍ୟାପାରରେ। ପ୍ରଥମ କଥା ହେଲା, ବାଲେଶ୍ୱରର ଲୋକମାନେ କେମିତି ବ୍ଲଡ୍ ଦେଇଥିଲେ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡି ଉପରେ। ସେକେଣ୍ଡରେ ସେ କହିଥିଲେ, "There is no politician no to run the state." ଏଠି କ'ଣ ଓଡ଼ିଶାରେ କେହି ପଲିଟିସିଆନ୍ ନାହାନ୍ତି ରାଜ୍ୟ ଚଳେଇବା ପାଇଁ? ଏଇଠି ତ ମଞ୍ଜ, ଏଇଠି ତ ମଞ୍ଜ। ଯଦି ସମସ୍ତେ ଆମ ନେତାମାନେ, ଆମ ଓଡ଼ିଶା କି କି ବରପୁତ୍ରମାନଙ୍କୁ ଜନ୍ମ ନ ଦେଇଛି, କି କି ବରପୁତ୍ର, ସ୍ୱାଭିମାନ ପୁରୁଷ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ। ଆଜି ଏଇ ପ୍ରଶ୍ନଟି କାହିଁକି ଉଠାଉଛନ୍ତି ଦକ୍ଷିଣ ଭାରତୀୟ ବନ୍ଧୁ? Why your CM given all powers to a Tamil IAS and he is taking all government decision? ଏଇଟା ଯଦି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ବୁଝିପାରନ୍ତେ, ତାହେଲେ ଏମିତି ଆପଣଙ୍କୁ ଲାଞ୍ଛନା ଶୁଣିବାକୁ ବନ୍ଧୁଙ୍କଠୁ ପଡ଼ିନଥାନ୍ତା। ଭାଇ ବହୁତ ଭଲ କଥାଟି ଦୃଷ୍ଟିକୁ ଆଣିଛନ୍ତି। ସନ୍ତୋଷ କୁମାର ମହାନ୍ତି, ଓଡ଼ିଆମାନଙ୍କର ଭାଗ୍ୟର ବିଡ଼ମ୍ବନା ଯେ ବିଜେଡ଼ି ବିରୋଧୀ ଭୋଟ ବିଜେପିକୁ ଲୋକମାନେ ଦେବାକୁ ଚାହୁଁଥିବା ବେଳେ ବିଜେପିର ମାସ୍ ଲିଡର କେହି ନାହାନ୍ତି। ଏ ଦୁର୍ବଳତା କଥା ମୁଁ ଏତେ ଥର କହିସାରିଛି ଯେ କେମିତି କଂଗ୍ରେସ ରାସ୍ତାରେ ଭାରତୀୟ ଜନତା ପାର୍ଟି, ସେ ଦଳର ନେତାମାନଙ୍କ ଭିତରେ ସମନ୍ୱୟ ନାହିଁ। ଯିଏ ଯାହା ବାଟରେ, ଯିଏ ଯାହାଙ୍କର କଇଁଚି ଲଗେଇ ପାରିବ ଯାହା ଦେହରେ। ସେଥିପାଇଁ ତ ବିଜୁ ଜନତା ଦଳ ବହୁତ ଆରାମରେ ନିଦରେ ଅଛି। ଆଉ ଆମେମାନେ ତ କିଛି ପାଇଯାଇକି 500 ଟଙ୍କା ମଦ କିମ୍ବା ଚାଉଳ ପାଇକି ଆମେ ବି ନିଦରେ ଅଛୁ। ତେଣୁ କିଏ କାହାକୁ ଦୋଷ ଦେବ? ତେଣୁ ଆମେ ଚାଲନ୍ତୁ ସମସ୍ତେ ମିଶିକି ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଦୋଷ ଦେଇଦେବା। ଜଗନ୍ନାଥଙ୍କ ମୁଣ୍ଡରେ ସବୁ ଚାଲେ। ତେଣୁ ଆମେ ଚାଲନ୍ତୁ ସମସ୍ତେ, ଆମ ଯେତେ ଓଡ଼ିଆ ଭାଇ ଅଛନ୍ତି ଯେଉଁମାନେ, ନହେଲେ ଏତେ ଦିନ ପରେ, 23 ବର୍ଷ ପରେ ଜଗନ୍ନାଥ ସଂସ୍କୃତି କଥା ମନେ ପଡ଼ିଥାନ୍ତା ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଚାଲନ୍ତୁ ଆମେ ସମସ୍ତେ ଜଗନ୍ନାଥଙ୍କ ମୁଣ୍ଡରେ ସ୍ୱାହା କରିଦେବା ଯେ ଯେମିତି ଚାଲିଛି ଚାଲୁଥାଉ। ଆଜି ଏତିକି। ଆପଣମାନଙ୍କର ଅଭିଯୋଗରୁ ମୁଁ ଆଜି ପ୍ରସଙ୍ଗଟି ଆରମ୍ଭ କରିଥିଲି। କେମିତି ଲାଗିଲା ତାକୁ ଆପଣ ଜଣାଇବେ, କହିବେ, କମେଣ୍ଟ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କଦାପି ଭୁଲିବେ ନାହିଁ। ଆଉ ସାହାଯ୍ୟ ସହଯୋଗ ଆଶା କରୁଛୁ ଆମେ। ଆପଣମାନେ ଖୁସିରେ ରହନ୍ତୁ। ମୁଁ ଜାଣିଛି ଆପଣମାନେ ଖୁସିରେ ରହିଲେ ଅଲବତ ଖୁସି ବାଣ୍ଟିବେ, ବାଣ୍ଟି ଚାଲିବେ।